ହ୍ୟାଲୋ ଗାଇସ୍, ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ। ତ ଆଜି ହେଲା ଚୈତି ମଙ୍ଗଳବାର। ତାପରେ ଆମର ବି ଦାଦାଙ୍କର ଗୀତ ବସିଛି, ମାନେ ହରି ଗୋସାଇଙ୍କର ଗୀତ ବସିଛି। ତ ଆଜି ଯେହେତୁ ମାନେ ଚୈତି ମଙ୍ଗଳା, ତ ମୁଁ ଆସିଛି କେନ୍ଦୁପତ୍ର ନେବାକୁ, କାହିଁକିନା କେନ୍ଦୁ ତ ନାହିଁ, କେନ୍ଦୁପତ୍ର ନେବାକୁ ଆସିଛି। ବଡ଼ବାପାଙ୍କ ବାରିରେ କେନ୍ଦୁପତ୍ର ହେଇଛି। ଆଉ ଦେଖନ୍ତୁ, ଏଇଟା ହେଲା କେନ୍ଦୁ ଗଛ। କେତେଟା ଦରକାର ଅଛି ମୋର ତ ମନେ ନାହିଁ, କାହିଁକିନା ମୁଁ ସବୁ ବର୍ଷ ନିଏ, କିନ୍ତୁ ମନେ ରହୁନି ନା। ନେଇଯିବି 7ଟା ବୋଧେ ଦରକାର କି କ'ଣ, ନେଇଯିବି ସେମିତି। ତ ମୁଁ କେନ୍ଦୁପତ୍ର ନେଇକି ଆସି ସାରିଲିଣି। ତାପରେ ଏଠି ପଣା ପାଇଁ ପ୍ରସ୍ତୁତ ହେଉଛି। କଦଳୀ, ଅଙ୍ଗୁରୁ, ସେଉ ପକେଇବୁନୁ? ତାପରେ କ୍ଷୀର, ଗୁଡ଼ ଇତ୍ୟାଦି ସବୁ ପଡ଼ିକି ପଣା ହେବ। ତାପରେ ପଣା ଦିଆହେବ।
ବଦଲେ ଦୁଗ୍ଧ ଦହି ହାଣ୍ଡି ମାନ ଭାଙ୍ଗି ପଡ଼ିଥିଲା, ଢାଳିଲା ଆଉ ଭାଜିଲେ ମାତାର କେନେ ଏହାକୁ ଭାଙ୍ଗିଲା। ଶୁଣ ଏ ପରୀକ୍ଷିତ, ଇଏ କୃଷ୍ଣ କଥା ମାନ, ଯାହା ନିଶ୍ଚୟ ଯାଇଣ ସେଇ।
ଝୁଣାରେ କର୍ପୂର ପକା, ଝୁଣାରେ।
ଶ୍ରୀକୃଷ୍ଣଙ୍କ ଲୀଳା ମାନ ଦିବ୍ୟ ରସ ଚରଣେ କରି ଯେବେ
ଓ ଭାଇ, କର୍ପୂର ହୋଇ। ହଁ, ବାସ୍ ଥାଉ, ଏଇ ଦିଟା କର୍ପୂର ଥାଉ।
ଏବେ ଆପଣଙ୍କ କଥା ମୁହିଁ ଲେଖିବ। ଏ ମାୟା ସଂସାରେ ନାଥ ପଡ଼ିଅଛି ମୁହିଁ, ଉଦ୍ଧାର କର ତ୍ରୈଲୋକ୍ୟ ଗୋସାଇଁ, ଏଥିରୁ ଉଦ୍ଧାର କର ତ୍ରୈଲୋକ୍ୟ ଗୋସାଇଁ, ଏଥିରୁ ଉଦ୍ଧାର କର ତ୍ରୈଲୋକ୍ୟ ଗୋସାଇଁ।
ଆଶିଷ ଭାଇ, ଯାନା।
କୃଷ୍ଣଙ୍କର ବଂଶ ସାର
କଣ ଦେବି?
ସାର ମାୟା କରେ ପୂର୍ବେ କୃଷ୍ଣ ଏହିପରି ଯାଇକରି ଗୋପରେ ରହିଲା। ପାଞ୍ଚର ବତନ ପରେ ରୂପଟି ତାର ଅନ୍ତରିକ ମାର୍ଗ ଭିତରେ ପ୍ରବେଶ ହେଲା। ଆଉ ଯଶୋଦା ଧରିଅଛନ୍ତି କୃଷ୍ଣଙ୍କ କୋଳରେ, କୁଙ୍କୁମ ଲେପୁଅଛନ୍ତି ତାହାଙ୍କ ଦେହରେ। ତୃଣାବର୍ତ୍ତ ଏଇବେଳେ ଯାଇଣ ଦେଖିଲା, ଅବଶ୍ୟ କଂସ ଶତ୍ରୁ ମାରି ବୋହିଲା। ଏହା ବୋଲି ଝାମ୍ପ ଦେଇ ପଡ଼େ ମହ ମହାବୀର ଝାମ୍ପ କରି ଶ୍ରୀକୃଷ୍ଣ ଧରହୀନ କର ନଖରେ ଧରିଣ ତାକୁ ବେଗେ ଘେନିଗଲା ଆକାଶ ମଣ୍ଡଳକୁ। ସେ ନା ଘେନିଣ ଖେପିଲା। ଯଶୋଦା କାନ୍ଦି ଅଙ୍ଗୁରେ କର ତାଳି, ଆହା ପୁତ୍ର ବୋଲି କରି ଛାଡ଼େ ଘର ରଡ଼ି। ଏ ମାତା ରୋଦନ ଶୁଣି ଗୋପିଏ ମିଳିଲେ, ଶ୍ରୀକୃଷ୍ଣଙ୍କ ଦେଖିଣ ସର୍ବେ କରି ହେଲେ। କୃଷ୍ଣଙ୍କ ନଉଡ଼ି ଯାନ୍ତେ ତୃଣାବର୍ତ୍ତ ତୃଣ ଉଶ୍ୱାସ ହେଲେ ପ୍ରଭୁ ଗୋପୀନାଥ। ଯଶୋଦା ବିକଳ ଦେଖି ପ୍ରଭୁ ଦାମୋଦର।
ହଁ, ଶୁଣୁ ଭାଇ। ସୋନା, ଟିକେ ବୁଲେଇ ଦେ।
ଦିଦି।
ସୋନା, ସୋନା, କଣ କରିଦେଇଛୁ? ତା ଧରା ଲୋକ କରିଦେଇଛୁ। ଖୋଲି ଦେ, ଖୋଲି ଯାଇଛି ତ, ଟିକେ ଟିକେ ଖୋଲି ଯାଇଛି, ଟିକେ ଟିକେ ଖୋଲି ଯାଇଛି। ହଁ, ଚାଲ ଚାଲ, ଦେଖିବା ଚାଲ। ସୋନା ଆମର ମୁନୁ ଲକ୍ ଖୋଲି ଦେଇଛି। ହଁ, ଏ କାଇଁ ଘଣ୍ଟ ବଜଉଛୁ? ଯା, ଖୋଲ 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 ଖୋଲ।
ହଁ, ଏ ବିଆ କରିଦେଇଛ। ସିଏ ମୋବାଇଲ ଲଗେଇ ଏ ବିଆ କରିଦେଇଛି, କିଛି ଜଣା ପଡୁନି।
ହେଇଲୁ।
ମୁଁ ତ ଜାଣିନି।
ଗଲା ଲୋ, ଖରାପ କରିଦେଲୁ।
ଖରାପ କରିଦେଲୁ।
ଖରାପ କରିଦେଲୁ ତ। ଯା, ସଜାଡ଼ିକି ଆଣିବୁ ଆଉ।
ୟୁଟ୍ୟୁବ ଫ୍ୟୁଟ୍ୟୁବରେ ନ ଛାଡ଼।
କୋଉ ଗୀତ ଲଗେଇବା? କୋଉ ଗୀତ ଲଗେଇବା? ମୋନାଲିସା। ଏଇ ମୋନାଲିସା ଲଗେଇବ ହେଲା।
ମୋନାଲିସା।
ହଁ, ମୁଁ ହଁ ବାଜିଲା ମୋନାଲି।
ଲାଇଟ୍।
ଲାଇଟ୍ ନା ନେଇଯାଏ ଆମର କିଛି ତାର
ତାପରେ ସୋନା ଗୋଟେ ଗୀତ ବୋଲେ ତାକୁ ଆସୁନାହିଁ।
ଦିଦି ବାଣ୍ଟୁଛି ଭୋଗ। ଚାଲ, ସୋନାଲି ଏବେ ମାଡ଼ ଗୋଡ଼ କରିଛି, କହୁଛି ମୁଁ ଭୋଗ ବାଣ୍ଟିବି।
ଆମ ସୋନା ଭୋଗ ବାଣ୍ଟ।
ହଁ, ଦେ ମୋ ଚପଲ। ଏବେ ଭୋଗ।
ଟିକେ ନାକୁରୁ ଦଉନ, ଏତେ କଣ ଦଉଛୁ?
ଦେଇଛି ନା, ଭଲ ଅଛି। ଛେନା ଦେଖି, ଛେନା ଦେଖି ଦେ। ଓ, ଏଇ ଛେନା ଦେବେ।
ହେଇ ଦେଖ, ବିନିମା ଏବେ ଦଉଛି, କହୁଛି ମତେ ଛେନା ଦେ। ହେଉ ନାଇଁ, ଏବେ ତାଟିଆ ନେଇକି ଆଇଲାଣି।
ଅଳ୍ପ ଦେ।
ହେଇ ଦେଖ, ଭୋଗ ଉଇ ଦେଇ ଦେ, ଭୋଗ ତାଟିଆ ମତେ ବହୁତ ଦିଅ କହୁଛି।
ଛାଡ଼। ସୋଇ ଆସୁଛି ରେ, ଏଇ ରେ। ଭୋଗ, ଭୋଗ ନବୁ? ଭୋଗ, ଭୋଗ। ଏଁ, କଣ ସେ ଲୋ? ସେ ଚଢ଼େଇ ବଇଛି, ଆମେ ପଳେଇ ଚାଲ। ଧ, ହାତ ଧ, ଛାଡ଼ି ଯା ନା।
ଧୂପ ଲଗା, ଧୂପ ଲଗା।
ସେ ଛାଡ଼ିବାକୁ ନାରାଜ ବା, ଆଉ ଛାଡ଼ିବାକୁ ସେ ନାରାଜ। ହଁ, ଆମ ଆଶିଷ ତ ବଢ଼ିଆ ବଜଉଛି ରେ। ବସିକି ବଜଉଛି। ହଁ, ହଉ, ଛାଡ଼ିଦେ।
ଭାବିଲେ ତରଣୀ ସେ ବିଜୟ ଗୋବିନ୍ଦ ରହିଲେ କି ଏହି ପୁର ଏମନ୍ତ ସୋପନ ପ୍ରତ୍ୟେକ ଏଥିରେ ବିଜୟ ସ୍ୱୟଂ ନାରାୟଣ ଦେଖିଲେ ପୁଣ ସେ କୃଷ୍ଣ ସେ ସ୍ଥାନେ ନାହାନ୍ତି କତ ମଉଳ କବା ଯାଇ ଅଛନ୍ତି ନନ୍ଦବର ଏତେ ବଳି ବିଧାତା ଯାନ୍ତି ନିରେ କିଣା ବନ ଭିତରେ ଦେଖି ତୁଣ୍ଡେ ତୋଳି ମାତ୍ର ଖଣ୍ଡେ ଖାଇ ଦିଅନ୍ତି।
କଣ କରୁଛ ବେ?
ବିନିପ୍ର ରହିଛି ଆସି ଦିନକର ଦଧି ଦୁଗ୍ଧ ଭାତ ଘେନିଛନ୍ତି ସଂଗୁଳିରେ ତୋଳି।
ଦିଦି ଆମର ବଳ କାଟି ହାଇ ବାବା। ଏବେ ଫଳ କଟା ଏଠି ବଡ଼ ଭାଇ ଜଣେ ଏଇଠି ହସୁଛନ୍ତି ଏଠି। ଓ ଭାଇ, ଫଳ କଟା ଅଛି।
ସବୁ ହେଇଯାଇଛି ଆଉ ନାହିଁ। ସବୁ ପତ୍ର ଖୋଲି।
କହିବେ ପଦା ଲୋକ ସବୁ, ବାହାର ଲୋକ ଶୁଭିବେ ଜାଣିଛୁ ତ।
କାହା ଘର ତମର?
ସୁଲୋଚନା ବା ପୁଷ୍ପାଞ୍ଜଳି ଦେଇକି ସବୁ ଯିବ।
ତମ ଚୌକିଆ ଆଉ ତାଙ୍କ ସେକରକୁ ସେ ଯୋଉ ଆଙ୍କର ବସନ୍ତିନି ଗୀତ।
ପାତି ଦେଇ, ପାତି ଦେଇ। ଆମର ଏବେ ପୁଷ୍ପାଞ୍ଜଳି ସରିଗଲା, ଆଳତି ବି ସରିଗଲା।